ଇସ୍ତାନବୁଲରେ ପାକିସ୍ତାନ ଆଫଗାନିସ୍ତାନ ଶାନ୍ତି ଆଲୋଚନା ଶେଷରେ 4 ଦିନର ଆଲୋଚନା ପରେ ଭାଙ୍ଗିଗଲା। ଏହି ସମୟରେ ରିପୋର୍ଟରୁ ଜଣାପଡ଼ିଛି ଯେ ଏହି ଅଚଳାବସ୍ଥାର ପ୍ରକୃତ କାରଣ ହେଉଛି ଇସଲାମାବାଦର ଗୁପ୍ତ ଚୁକ୍ତି, ଯାହାଦ୍ୱାରା ଆମେରିକାର ନିଜ ମାଟିରୁ ଡ୍ରୋନ୍ ଆକ୍ରମଣକୁ ଅନୁମତି ଦିଆଯାଇଥିଲା। ଏହା ଭାରତୀୟ ହସ୍ତକ୍ଷେପ ନୁହେଁ। ଟୋଲୋ ନ୍ୟୁଜ୍ ଅନୁଯାୟୀ, ଆଫଗାନିସ୍ତାନ ଆଲୋଚନାକାରୀମାନେ ପାକିସ୍ତାନଠାରୁ ଆଫଗାନ ଆକାଶମାର୍ଗ ଉଲ୍ଲଂଘନ ବନ୍ଦ କରିବା ଏବଂ ସେମାନଙ୍କ ଅଞ୍ଚଳ ଉପରେ ବିଦେଶୀ ଡ୍ରୋନ୍ ଉଡ଼ାଣକୁ ରୋକିବା ପାଇଁ ଏକ ଲିଖିତ ପ୍ରତିଶ୍ରୁତି ଦାବି କରିଥିଲେ। ପ୍ରତିବଦଳରେ କାବୁଲ ସୀମା ପାର ହୋଇ କାର୍ଯ୍ୟ କରିବାରୁ ପାକିସ୍ତାନ ବିରୋଧୀ ଆତଙ୍କବାଦୀ ଗୋଷ୍ଠୀ ତେହେରିକେ ତାଲିବାନ ପାକିସ୍ତାନ ତଥା ଟିଟିପିକୁ ରୋକିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ପାକିସ୍ତାନୀ ପ୍ରତିନିଧି ମଣ୍ଡଳୀ ସ୍ୱୀକାର କରିଥିବା ବେଳେ ଆଲୋଚନା ଭାଙ୍ଗିଗଲା ଯେ ଏକ ବିଦେଶୀ ଦେଶ ସେମାନଙ୍କ ଅଞ୍ଚଳରୁ ଡ୍ରୋନ୍ ଅଭିଯାନ ଚଳାଇଛି, ଯାହାକୁ ଟୋଲୋ ନ୍ୟୁଜ୍ ପରେ ଆମେରିକା ବୋଲି ନିଶ୍ଚିତ କରିଥିଲା। ଆଫଗାନିସ୍ତାନ ଗଣମାଧ୍ୟମ ରିପୋର୍ଟ କରିଛି ଯେ ଏହି ଆଲୋଚନା ସମୟରେ ପ୍ରଥମ ଥର ପାଇଁ ପାକିସ୍ତାନ ସ୍ୱୀକାର କରିଛି ଯେ ଡ୍ରୋନ୍ ଆକ୍ରମଣକୁ ଅନୁମତି ଦେବା ପାଇଁ ଆମେରିକା ସହିତ ଏକ ଚୁକ୍ତି ହୋଇଛି ଏବଂ ଦାବି କରିଛି ଯେ ସେ ସେହି ଚୁକ୍ତିକୁ ଭାଙ୍ଗି ପାରିବ ନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱରେ ପାକିସ୍ତାନ ଆମେରିକା ସହିତ ପ୍ରତିରକ୍ଷା ସହଯୋଗକୁ ମଜବୁତ କରିଛି। ଏହି ସମୟରେ ଟ୍ରମ୍ପ ତାଲିବାନକୁ ବାଗ୍ରାମ ବାୟୁଘାଟି ଆମେରିକାକୁ ଫେରାଇବାକୁ କହିଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଯେ ଏପରି ନକଲେ ଗମ୍ଭୀର ପରିଣାମ ହେବ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତ ଉପରେ ଆଲୋଚନାକୁ ଭଣ୍ଡୁର କରିବାର ଅଭିଯୋଗ ଆଣିଛନ୍ତି। ସେ ଜିଓ ନ୍ୟୁଜ୍କୁ କହିଛନ୍ତି ଯେ କାବୁଲରେ ଥିବା ଲୋକେ ଯେଉଁମାନେ କାଠ କଣ୍ଢେଇର ଖେଳ ଖେଳୁଛନ୍ତି, ସେମାନେ ଦିଲ୍ଲୀକୁ ନିୟନ୍ତ୍ରଣ କରୁଛନ୍ତି। ଆଫଗାନିସ୍ତାନ ଗଣମାଧ୍ୟମ ରିପୋର୍ଟ କରିଛି ଯେ ଆମେରିକାର ଡ୍ରୋନ୍ ବନ୍ଦ କରିବାରେ ପାକିସ୍ତାନର ଅସମର୍ଥତାକୁ ନିଶ୍ଚିତ କରୁଥିବା ଫୋନ୍ କଲ୍ ପରେ ତାଙ୍କ ପ୍ରତିନିଧିମଣ୍ଡଳର ମତ କିପରି ତୁରନ୍ତ ବଦଳିଗଲା, ତାହା ଆସିଫ ସ୍ପଷ୍ଟ କରିନାହାନ୍ତି। ଆଫଗାନିସ୍ତାନ ସାମ୍ବାଦିକ ତାମିମ ବାହାସ ଏକ୍ସରେ ଲେଖିଛନ୍ତି ଯେ ପାକିସ୍ତାନ ଏକ ବିଦେଶୀ ଦେଶ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି, ଯାହା ଆଫଗାନିସ୍ତାନ ଭିତରେ ନିରୀକ୍ଷଣ ଏବଂ ସମ୍ଭାବ୍ୟ ଆକ୍ରମଣ ପାଇଁ ଡ୍ରୋନ୍ଗୁଡ଼ିକୁ ଏହାର ଆକାଶ ସୀମାରେ କାର୍ଯ୍ୟ କରିବାକୁ ଅନୁମତି ଦିଏ। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ମୁଲ୍ଲା ମହମ୍ମଦ ୟାକୁବ ମୁଜାହିଦ ଇସଲାମାବାଦକୁ ଚେତାବନୀ ଦେଇଛନ୍ତି ଯେ ଆଫଗାନିସ୍ତାନ ଆକାଶ ସୀମାର ଯେକୌଣସି ନୂତନ ଉଲ୍ଲଂଘନକୁ ପାରସ୍ପରିକ ଜବାବ ଦିଆଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।